ଏହି ଭିଡ଼ିଓରେ ଆମେ ଦେଖିବାକୁ ଯାଉଛୁ କି ବୃଷ ରାଶି ଲୋକମାନଙ୍କର ଏଇ ଫେବୃଆରୀ ମାସଟି କେମିତି ରହିବ, ତାହା ବିଷୟରେ ଯେ ଆପଣମାନଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ କି ଫେବୃଆରୀ 2026ରେ ଆପଣଙ୍କର ଆର୍ଥିକ ସ୍ଥିତି ବଦଳି ଦେଇପାରେ, କାରଣ ଧନର କାରକ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଭାବ ଅର୍ଥାତ୍ ଧନ ଭାବେ ବିରାଜମାନ ହୋଇକି ରହୁଛନ୍ତି। ତ ଏବେ ଦେଖିବା ଆପଣଙ୍କର ବ୍ୟବସାୟ ଏବଂ ଅର୍ଥ ଜୀବନ କେମିତି ରହିବ। ଦେଖନ୍ତୁ କି ଆପଣଙ୍କର ଏଇ ଦୃଷ୍ଟିରୁ ଦେଖାଗଲେ କି ଏଇ ମାସରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ପୁରୁଣା ଟଙ୍କା ଫେରି ପାଇବେ। ଯଦି ଆପଣ ଲୋନ୍ ପାଇଁ ଆବେଦନ କରୁଛନ୍ତି, ତେବେ ତାହା ମଞ୍ଜୁର ହୋଇଯିବ। ସୁନା କିମ୍ବା ସେୟାର ମାର୍କେଟରେ ନିବେଶ ଲାଭଦାୟକ ହେବ। ଚାକିରି ବିଷୟରେ ଦେଖିବାକୁ ଗଲେ ଦେଖନ୍ତୁ କି ଶନି ଦେବ ଏକାଦଶ ଭାବେ ଥିବାରୁ ଚାକିରିର ଦରମା ବୃଦ୍ଧି ହେବ ଏବଂ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ମହିଳା ସହକର୍ମୀଠାରୁ ଆପଣଙ୍କର ସାହାଯ୍ୟ ମିଳିବ, କାରଣ ଶୁକ୍ର ବଳବାନ ଆପଣଙ୍କର ରହି ଆସୁଛନ୍ତି। ଏବେ ଦେଖିବା ଆପଣଙ୍କର ଶିକ୍ଷା ଜୀବନ। ଶିକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ଦେଖିବେ କି ବାଣିଜ୍ୟ ଏବଂ ମ୍ୟାନେଜମେଣ୍ଟ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି ଏବଂ ସେମାନଙ୍କୁ ଭଲ ରେଜଲ୍ଟ ମିଳିବାକୁ ଯାଉଛି। ତେଣୁକରିକି ଆପଣ ଏହି ସମୟରେ ଟିକେ ଧ୍ୟାନ ଦେଇକି କର୍ମ କରନ୍ତୁ ଏବଂ ଭଲ ଭାବରେ କର୍ମ କରନ୍ତୁ। ଏବେ ଦେଖିବା ଆପଣଙ୍କର ପ୍ରେମ ଏବଂ ପରିବାର ଜୀବନ କେମିତି ରହିବ ଏଇ ଫେବୃଆରୀ ମାସରେ। ଦେଖନ୍ତୁ କି ପରିବାରରେ ହସ ଖୁସିର ପରିବେଶ ରହିବ। ଘରେ କୌଣସି ପୂଜା ପାଠ କିମ୍ବା ଉତ୍ସାହ ହୋଇପାରେ। ଅବିବାହିତ ପାଇଁ ଭଲ ପ୍ରସ୍ତାବ ଆସିବ। ତେଣୁକରିକି ଆପଣଙ୍କ ପାଇଁ ଭଲ ପ୍ରସ୍ତାବ ଆସିଲେ ଦେଖି ଚାହିଁ ବାଛନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖାଗଲେ ଦେଖନ୍ତୁ କି ଗଳା ଏବଂ ଦାନ୍ତ ଜନିତ ସମସ୍ୟା ଆପଣଙ୍କ ଜୀବନରେ ଦେଖା ଦେଇପାରେ। ଥଣ୍ଡା ଜିନିଷ ଖାଇବାଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ ନିଜ ଶରୀରକୁ ଟିକେ ଉଷୁମ ରଖନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଶୁଭ ତାରିଖ ଏବଂ ସତର୍କ ତାରିଖ ବିଷୟରେ ଦେଖିବାକୁ ଗଲେ ଦେଖନ୍ତୁ କି ଶୁଭ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ହେଉଛି 2, 3, 12, 23, 22, 24 ଗୁଡ଼ା ହେଉଛନ୍ତି ଆପଣଙ୍କର ଶୁଭ ତାରିଖ ଏବଂ ସତର୍କ ତାରିଖ ଗୁଡ଼ା ହେଉଛି ଆପଣଙ୍କର 9 ଏବଂ 10। ଦେଖନ୍ତୁ କି ଏହି ସମୟରେ ଟିକେ ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣ କ୍ଷତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଉପାୟ ବିଷୟରେ କହିବାକୁ ଦେଖନ୍ତୁ କି ଶୁକ୍ରବାର ଦିନ ଆପଣ ଲକ୍ଷ୍ମୀଙ୍କ ପାଖରେ ଧଳା ମିଠା ଭୋଗ ଲଗାନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ଏଥିରେ ଭିଡ଼ିଓ ରହୁଛି, ନମସ୍କାର।